ଶେଷରେ ନଇଁଲା ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଟି-20 ମ୍ୟାଚ୍କୁ ନେଇ ଦେଖାଦେଇଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବୟକଟ୍ ଧମକ ପରେ ଏବେ ୟୁଟର୍ନ ନେଇଛି ପାକିସ୍ତାନ। ପୂର୍ବରୁ ବାଂଲାଦେଶ ସମର୍ଥନରେ ଏହି ମ୍ୟାଚ୍ ଖେଳିବାକୁ ମନା କରୁଥିବା ପାକିସ୍ତାନ ସରକାର ଏବେ ନିଜ ଦଳକୁ ଶ୍ରୀଲଙ୍କା ଯିବା ପାଇଁ ଅନୁମତି ଦେଇଛନ୍ତି। ଏହି ମ୍ୟାଚ୍କୁ ନେଇ କେବଳ ଫ୍ୟାନ୍ସ ନୁହନ୍ତି, ବରଂ ଆଇସିସି ମଧ୍ୟ ଚିନ୍ତାରେ ଥିଲା, କାରଣ ଏହି ଗୋଟିଏ ମ୍ୟାଚ୍ରୁ ପ୍ରାୟ 250 ମିଲିୟନ ଡଲାର ବା 2000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆସିଥାଏ। ଯଦି ପାକିସ୍ତାନ ଖେଳିନଥାନ୍ତା, ତେବେ କ୍ରିକେଟ ଜଗତକୁ ଏକ ବଡ଼ ଝଟକା ଲାଗିଥାନ୍ତା। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଶେଷରେ ନଇଁଛି ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଟି-20 ମ୍ୟାଚ୍କୁ ନେଇ ଦେଖାଦେଇଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବୟକଟ୍ ଧମକ ପରେ ଏବେ ୟୁଟର୍ନ ନେଇଛି ପାକିସ୍ତାନ। ପୂର୍ବରୁ ବାଂଲାଦେଶ ସମର୍ଥନରେ ଏହି ମ୍ୟାଚ୍ ଖେଳିବାକୁ ମନା କରୁଥିବା ପାକିସ୍ତାନ ସରକାର ଏବେ ନିଜ ଦଳକୁ ଶ୍ରୀଲଙ୍କା ଯିବା ପାଇଁ ଅନୁମତି ଦେଇଛନ୍ତି। ଏହି ମ୍ୟାଚ୍କୁ ନେଇ କେବଳ ଫ୍ୟାନ୍ସ ନୁହନ୍ତି, ବରଂ ଆଇସିସି ମଧ୍ୟ ଚିନ୍ତାରେ ଥିଲା, କାରଣ ଏହି ଗୋଟିଏ ମ୍ୟାଚ୍ରୁ ପ୍ରାୟ 250 ମିଲିୟନ ଡଲାର ବା 2000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆସିଥାଏ। ଯଦି ପାକିସ୍ତାନ ଖେଳିନଥାନ୍ତା, ତେବେ କ୍ରିକେଟ ଜଗତକୁ ଏକ ବଡ଼ ଝଟକା ଲାଗିଥାନ୍ତା। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।